ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳେ ଛାତ ଉପରକୁ ଲୁଗା ଶୁଖିବା ପାଇଁ ଯାଇଥିଲି, କଅଁଳିଆ କଅଁଳିଆ ନିମପତ୍ର ଦେଖି ଲୋଭ ହେଲା, ନେଇ ଆସିଥିଲି। ଆସିକି ସକାଳ ଜଳଖିଆରେ ବନେଇଥିଲି ମୁଁ ରୁଟି ସହିତ ବୁଟ ଡାଲି, ଆଳୁ ପପିଆର ଡାଲମା। ତାକୁ ଖାଇ ନେଇକି ସିଧା ଯାଇ ରୋଷେଇ ଘରେ ପହଞ୍ଚି ଯାଇଥିଲି। ଭାତ ବସେଇ ଦେଇକି ନିମ କଡ଼ିକୁ ବାଛି ନେଇଥିଲି। ଆଳୁ ବାଇଗଣକୁ କାଟି ନେଇକି ତେଲରେ ପିଆଜ, ଲଙ୍କା, ଜିରା ଭାଜି ନେଇକି ଆଳୁ ବାଇଗଣକୁ ସେଥିରେ ଦେଇକି ଲୁଣ ହଳଦୀ ଦେଇକି କିଛି ସମୟ ପାଇଁ ଭାଜି ନେଲି। ସିଏ ଟିକେ ଅଳ୍ପ ସିଝି ହେଇଗଲା ପରେ ରଖିଥିବା ମୁଁ ନିମ କଢ଼ିକୁ ସେଥିରେ ଦେଇ ଦେଇଥିଲି। ତାକୁ ଭଲ ଭାବରେ ଭାଜି ନେଇକି ରେଡ଼ି କରିଦେଇଥିଲି। ମୋର ନିମ ପିତା ତରକାରୀ ରେଡ଼ି ହେଇଯାଇଥିଲା। ମୋର ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ ବି ଲାଗୁଥିଲା ଖାଇବା ପାଇଁ। ତାପରେ ଏଠି ମୁଁ ପାଳଙ୍ଗ ଶାଗ, ଆଳୁ ବାଇଗଣକୁ ଗୋଟେ ମେଞ୍ଚେ ମେଞ୍ଚେ ଭଳିଆ କରି ନେଇଛି। ଆଉ ଏଠି ଅଣ୍ଡା ଆଉ ଆଳୁକୁ ସିଝେଇକି ରଖିନେଇଛି। ରେଡ଼ି ହେଇଯାଇଥିଲା ମୋର ପାଳଙ୍ଗ ଶାଗ, ଆଳୁ ବାଇଗଣର ତରକାରୀ। ତାପରେ ମସଲା କଷିକି ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ଦେଇକି ରେଡ଼ି କରିଦେଇଥିଲି ଅଣ୍ଡା ଝୋଳରେ। ସ୍ୱାମୀ ଆସିଗଲା ପରେ ଡ୍ୟୁଟିରୁ ବସି ଯାଇଥିଲୁ ଆମେ ଖାଇବା ପାଇଁ। ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care.